ଯୁଦ୍ଧ ଭିତରେ ଥାଇଲାଣ୍ଡ ବଦଳିଲା ଡ୍ରେସ୍ କୋଡ୍। ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ହେଉଥିଲେ ମଧ୍ୟ ଥାଇଲାଣ୍ଡରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହେଉଛି। ଥାଇଲାଣ୍ଡ ସରକାର କର୍ମଚାରୀମାନଙ୍କୁ ଅଫିସରେ ହାଫ୍ ପ୍ୟାଣ୍ଟ ଏବଂ ଟି-ସାର୍ଟ ପିନ୍ଧିବାକୁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ଥାଇଲାଣ୍ଡ ଅଫିସଗୁଡ଼ିକରେ ଏବେ କୌଣସି ଛୁଟି ଦିନର ଯାତ୍ରା ପରି ମନେ ହେଉଛି। ସରକାରଙ୍କ ନିଷ୍ପତ୍ତି ପରେ ଥାଇଲାଣ୍ଡରେ ଜୋତା ସ୍ୟାଣ୍ଡେଲକୁ ପରିବର୍ତ୍ତିତ ହୋଇଛି ଏବଂ ହାଫ୍ ପ୍ୟାଣ୍ଟ, ସୁଟ୍ ଏବଂ ଟାଇ ବଦଳରେ ପିନ୍ଧିବାକୁ ପଡୁଛି। ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ବିଦ୍ୟୁତ ସଙ୍କଟକୁ ଏଡ଼ାଇବା ପାଇଁ ଥାଇଲାଣ୍ଡ ସରକାର ଏହି ଅନନ୍ୟ ଡ୍ରେସ୍ କୋଡ୍ ଲାଗୁ କରିଛନ୍ତି। ଏହି ଡ୍ରେସ୍ କୋଡ୍ ଏବେ ଆଲୋଚନାର ବିଷୟ ପାଲଟିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ବିଶ୍ୱ ଶକ୍ତି ସଙ୍କଟକୁ ଘନୀଭୂତ କରୁଛି। ଏହି ଯୁଦ୍ଧ ଇନ୍ଧନ ଯୋଗାଣ ଶୃଙ୍ଖଳାକୁ ବାଧା ଦେଇଛି ଏବଂ ଅନ୍ତର୍ଜାତୀୟ ବଜାରରେ ଇନ୍ଧନ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ରିପୋର୍ଟ ଅନୁଯାୟୀ, ବିଦ୍ୟୁତ ଉତ୍ପାଦନ ପାଇଁ ଥାଇଲାଣ୍ଡ ପ୍ରାକୃତିକ ଗ୍ୟାସ ଏବଂ ଅଶୋଧିତ ତେଲ ଉପରେ ଅତ୍ୟଧିକ ନିର୍ଭର କରେ। ଥାଇଲାଣ୍ଡରେ ବିଦ୍ୟୁତ ଅଭାବ ଏତେ ଗୁରୁତର ହୋଇଛି ଯେ ସରକାର ବିଦ୍ୟୁତ ସଂରକ୍ଷଣ ପାଇଁ କଠୋର ପଦକ୍ଷେପ ନେବାକୁ ବାଧ୍ୟ ହେଉଛନ୍ତି। ସରକାର କାର୍ଯ୍ୟାଳୟଗୁଡ଼ିକରେ ଏସି ବ୍ୟବହାରକୁ ସର୍ବନିମ୍ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି ଯୁଦ୍ଧ କ୍ଷେତ୍ରରେ ଏକ ନୂଆ ଅସ୍ତ୍ର ଉତାରିଛି ଇରାନ। ଏହା ଭୂପୃଷ୍ଠରୁ ଆକାଶକୁ ମାଡ଼ କରୁଥିବା କ୍ଷେପଣାସ୍ତ୍ର। ଏହା ପୁରୁଣା 358 ମିସାଇଲର ଉନ୍ନତ ସଂସ୍କରଣ। ରାଡର ଉପଯୋଗ ବିନା ଏହା ଶତ୍ରୁର ଡ୍ରୋନକୁ ଖୋଜି ଖସାଇଥାଏ। ସଦ୍ୟ ଯୁଦ୍ଧରେ 358 ଅନେକ ଆମେରିକୀୟ MQ-9 reaper ଏବଂ ଇସ୍ରାଏଲର ହର୍ମସ 900 ଡ୍ରୋନକୁ ଖସାଇଛି। ଏବେ 359 ଯୁଦ୍ଧକ୍ଷେତ୍ରରେ ଓହ୍ଲାଇବା ଦ୍ୱାରା ମଧ୍ୟପ୍ରାଚ୍ୟରେ ଆମେରିକାର ସମସ୍ତ ଡ୍ରୋନ୍ ପାଇଁ ବିପଦ ବଢ଼ିଛି। ଏପଟେ ପଶ୍ଚିମ ଏସିଆର ସଂଘର୍ଷ ଯୋଗୁଁ ସୃଷ୍ଟି ହୋଇଥିବା ଉତ୍ତେଜନା ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛି। ଭାରତ ମଧ୍ୟ ଏହାର ପ୍ରଭାବ ଅନୁଭବ କରିଛି। ବିଶେଷ କରି ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳରେ ବାଧା ସୃଷ୍ଟି ହେବା ଯୋଗୁଁ ଶକ୍ତି କ୍ଷେତ୍ର ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ସମ୍ପ୍ରତି ଇରାନ କିଛି ଭାରତୀୟ ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ଯିବା ପାଇଁ ଅନୁମତି ପ୍ରଦାନ କରିଥିଲା। ବର୍ତ୍ତମାନ ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ରଣନୀତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ନିକଟରେ 22ଟି ଭାରତ ଅଭିମୁଖୀ ଜାହାଜ ଫସି ରହିଛି। ସେମାନଙ୍କର ନିରାପଦ ପଥ ସୁନିଶ୍ଚିତ କରିବା ପାଇଁ କୂଟନୈତିକ ପ୍ରୟାସକୁ ତୀବ୍ର କରାଯାଇଛି। ଆଶ୍ଚର୍ଯ୍ୟଜନକ ଭାବରେ ଏହି ଜାହାଜଗୁଡ଼ିକ ମଧ୍ୟରୁ ଛଅଟି ତରଳ ପେଟ୍ରୋଲିୟମ ଗ୍ୟାସରେ ଲଦା ହୋଇଥିବା ବେଳେ ଚାରୋଟି ଅଶୋଧିତ ତୈଳ ପରିବହନ କରୁଛି। ଭାରତ ସରକାର ହରମୁଜ ପ୍ରଣାଳୀର ପଶ୍ଚିମରେ ଫସି ରହିଥିବା 22ଟି ଭାରତୀୟ ଜାହାଜ ପାଇଁ ଏକ ସୁରକ୍ଷିତ କରିଡର ସୁରକ୍ଷିତ କରିବା ପାଇଁ କୂଟନୈତିକ ପ୍ରୟାସକୁ ତ୍ୱରାନ୍ୱିତ କରିଛି। ଅନ୍ୟପଟେ ଆମେରିକା ଓ ଇସ୍ରାଏଲ ଇରାନର ତୈଳ ଭଣ୍ଡାରଗୁଡ଼ିକ ଉପରେ କରାଯାଇଥିବା ଆକ୍ରମଣ କାରଣରୁ ବିଷାକ୍ତ ଧୂଆଁର ବାଦଲ କଳା ବର୍ଷା କରିଛି। ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ ଏହାକୁ ନଜରରେ ରଖି ଲୋକଙ୍କ ପାଇଁ ଗୁରୁତର ବିପଦର ଚେତାବନୀ ଦେଇଛନ୍ତି। ଗତ ସପ୍ତାହରେ ଇରାନର ଅନେକ ତୈଳ ଦ୍ୱୀପ ଓ ଏକ ରିଫାଇନାରୀ ଉପରେ ଆକ୍ରମଣ ପରେ ତେହେରାନ ନିକଟରେ କଳା ଓ ତେଲିଆ ବର୍ଷା ହୋଇଥିଲା, ଯେଉଁଥିରେ ରାଜଧାନୀର ନିବାସୀମାନେ ଆଖିରେ ଜ୍ୱଳନ ଓ ନିଶ୍ୱାସ ନେବାରେ ସମସ୍ୟା ଅନୁଭବ କରିଥିଲେ। 2 ସପ୍ତାହ ଧରି ଜାରି ଯୁଦ୍ଧ ବେଳେ କ୍ଷେତ୍ରର ଅନ୍ୟ ଭାଗରେ ମଧ୍ୟ କଳା ଧୂଆଁର ଆସ୍ତରଣ ଦେଖିବାକୁ ମିଳିଛି। ଇରାନ ମଧ୍ୟ ପାରସ୍ୟ ଉପସାଗରର ପଡ଼ୋଶୀ ଦେଶର ତୈଳ ଓ ପ୍ରାକୃତିକ ଗ୍ୟାସ ଭଣ୍ଡାର ଉପରେ ଡ୍ରୋନ୍ ଓ ମିସାଇଲକୁ ଆକ୍ରମଣ କରି ଆମେରିକା ଓ ଇସ୍ରାଏଲ ବିମାନ ଆକ୍ରମଣର ଜବାବ ଦେଇଛି। ଆମେରିକାକୁ କଡ଼ା ଚେତାବନୀ ଦେଇଛି ଇରାନ। ଭାରତରେ ଅବସ୍ଥାପିତ ଇରାନର ସର୍ବୋଚ୍ଚ ନେତାଙ୍କ ପ୍ରତିନିଧି ଅବଦୁଲ ମଜିଦ ହକିମ ଇଲାହି ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଆମେରିକା ସହ କୌଣସି ଆଲୋଚନା ହେବାର ପ୍ରଶ୍ନ ହିଁ ଉଠୁନାହିଁ। ରକ୍ତ ଦେବୁ ପଛେ ମାଟି ଦେବୁନି। ଏଏନ୍ଆଇକୁ ଦେଇଥିବା ଏକ ସାକ୍ଷାତକାରରେ ଇଲାହି କହିଛନ୍ତି ଯେ ଇରାନର ଜନସାଧାରଣଙ୍କ ମଧ୍ୟରେ ଏବେ ପ୍ରବଳ କ୍ରୋଧ ଓ ପ୍ରତିରୋଧର ଭାବନା ରହିଛି। ସେମାନେ ନିଜ ଦେଶର ସୁରକ୍ଷା ପାଇଁ ଯେକୌଣସି ବଳିଦାନ ଦେବାକୁ ପ୍ରସ୍ତୁତ। ପ୍ରତିଶୋଧରେ ଇରାନ ମଧ୍ୟ ଇସ୍ରାଏଲର ସାମରିକ ଓ ଆର୍ଥିକ ଭିତ୍ତିଭୂମିକୁ ଟାର୍ଗେଟ କରିଛି ଏବଂ ଉପସାଗରୀୟ ରାଷ୍ଟ୍ରରେ ମଧ୍ୟ ଆମେରିକୀୟ ସାମରିକ ଘାଟି ଓ ସମ୍ପତ୍ତିକୁ ଲଗାତାର ଧ୍ୱଂସ କରୁଛି। ଯୁଦ୍ଧ ତୀବ୍ରତା ବଢୁଥିବାରୁ କୂଟନୈତିକ ସମାଧାନ ବାଟ କଷ୍ଟକର ହୋଇପଡ଼ିଛି। ଇସ୍ରାଏଲ, ଆମେରିକା ଏବଂ ହିଜବୋଲା ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ଏହା ଯୋଗୁଁ ମଧ୍ୟପ୍ରାଚ୍ୟ ସମେତ ସମଗ୍ର ବିଶ୍ୱରେ ପରିସ୍ଥିତି ସଙ୍କଟଜନକ ହୋଇଛି। ଇସ୍ରାଏଲୀ ସାମରିକ ମୁଖପାତ୍ର ବ୍ରିଗେଡିୟର ଜେନେରାଲ ଏଫି ଡେଫ୍ରିନ ସ୍ପଷ୍ଟ କରିଛନ୍ତି ଯେ ଇସ୍ରାଏଲ କୌଣସି ମୂଲ୍ୟରେ ପଛକୁ ହଟିବ ନାହିଁ ଏବଂ ନିଜର ସାମରିକ କାର୍ଯ୍ୟାନୁଷ୍ଠାନ ଜାରି ରଖିବ। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ସେ କହିଛନ୍ତି, ପ୍ରାୟ 10 ଦିନ ପରେ ହିଜବୋଲା ପୁଣି ଗୁଳିଚାଳନା କରିବାକୁ ନିଷ୍ପତ୍ତି ନେବା ପରେ ବର୍ତ୍ତମାନର ସଂଘର୍ଷ ପୁଣି ବୃଦ୍ଧି ପାଇଛି। ତାଙ୍କ ଅନୁସାରେ ହିଜବୋଲା ନିଜର କାର୍ଯ୍ୟର ପରିଣାମ ବିଷୟରେ ଅବଗତ ଥିଲେ, ମାତ୍ର ଜାଣିଶୁଣି କରିଥିଲେ। ବର୍ତ୍ତମାନ ଇସ୍ରାଏଲୀ ସେନା ନିଜର ଅଭିଯାନ ଜାରି ରଖି ଏହାର କଡ଼ା ଜବାବ ଦେଉଛି। ଯୁଦ୍ଧ ଚାଲିଥିବା ବେଳେ ପରସ୍ପରକୁ ଯୁଦ୍ଧରେ ମାତ୍ ଦେବାକୁ ନୂଆ ନୂଆ ରଣକୌଶଳ ଅବଲମ୍ବନ କରୁଛନ୍ତି। ଆମେରିକା ଉପରେ 9ରୁ 11 ଆତଙ୍କବାଦୀ ଆକ୍ରମଣ ଶୈଳୀରେ ହାମଲା କରିବା ଓ ବିଶ୍ୱରେ ଇରାନକୁ ନିନ୍ଦିତ କରିବା ଭଳି ଷଡ଼ଯନ୍ତ୍ର ରଚାଉଥିବା ତେହେରାନ ଅଭିଯୋଗ କରିଛି। ସେହିପରି ଇସ୍ରାଏଲ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ଇରାନ ଦେଶ।
ଦେଶର ଉତ୍ତର ପଶ୍ଚିମ ଅଞ୍ଚଳରେ 20 ଜଣଙ୍କୁ ଗିରଫ କରିଛି। ପଶ୍ଚିମ ଆଜାରବୈଦାନ ପ୍ରଦେଶର ବକ୍ଲିବ ପ୍ରସିକ୍ୟୁଟରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ପ୍ରଦାନ କରାଯାଇଛି। ରିପୋର୍ଟ ଅନୁଯାୟୀ, ସନ୍ଦିଗ୍ଧ ବ୍ୟକ୍ତିମାନେ ଇରାନର ସାମରିକ ଓ ସୁରକ୍ଷା ସମ୍ପତ୍ତିର ସ୍ଥାନର ସ୍ଥିତି ସମ୍ପର୍କିତ ବିବରଣୀ ଇସ୍ରାଏଲକୁ ପଠାଇବା ଅଭିଯୋଗ ହୋଇଛି। ଇରାନୀ କର୍ତ୍ତୃପକ୍ଷ କହିଛନ୍ତି, ଏହି ଗୋଷ୍ଠୀ ଇସ୍ରାଏଲୀ ସେନାକୁ ସମ୍ବେଦନଶୀଳ ସୂଚନା ପ୍ରଦାନ କରିବାକୁ ଚେଷ୍ଟା କରିଥିଲେ।